ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇଶାନ ଏଣ୍ଟରଟେନମେଣ୍ଟକୁ। ଆପଣମାନେ ଏଥିରେ ସବୁ ପ୍ରକାରର ଭିଡ଼ିଓ ଦେଖିପାରିବେ, ଯେମିତିକି ରୋଷେଇ ଆଉ ପୁଅର ଇଶାନର ଏଣ୍ଟରଟେନମେଣ୍ଟ, ଆଉ ତା ସହିତ ଓଡ଼ିଆ ଗଳ୍ପ, ତା ସହିତ କିଛି ମଜାମସ୍ତିର ଭିଡ଼ିଓ, ସର୍ଟ ଭିଡ଼ିଓ ଆପଣ ସବୁ ଦେଖିପାରିବେ। ତେଣୁ ଆଜି ମୁଁ ବନାଉଛି କାକିରା। କାକିରା ବନେଇବା ପାଇଁ ମୁଁ ଆଗେ ପୁର ପ୍ରସ୍ତୁତ କରୁଛି। କିଛି ନଡ଼ିଆ, ଗୁଡ଼ ଦେଇକି ତାକୁ ଟିକେ ଭାଜିଲି। ଭାଜିବା ପୂର୍ବରୁ ଟିକେ ଦେଶୀ ଘିଅ ଆଡ଼୍ କରିଛି, ଟିକେ ବାସ୍ନା ହେବ ବୋଲି। କିଛି ତେଜପତ୍ର ଆଉ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍। ଆପଣମାନେ ଆଉ କିଛି ଅଧିକ ଆଡ଼୍ କରିପାରିବେ। ବାସ୍ନା ପାଇଁ, ଫ୍ଲେଭର୍ ପାଇଁ କିଛି ଇଲାଇଚି ଛେଚିକି ନେଇଛି। ଏବେ ପ୍ରସ୍ତୁତ ହେଇଯାଉଛି ମୋର କାକିରା ପାଇଁ ପୁର, ନଡ଼ିଆ ପୁର। ଗୁଡ଼ ଦେଇକି ମୁଁ ବନେଇଛି ନଡ଼ିଆ ପୁର। ଇଏ ହେଇ ଆସିଲାଣି, ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ପ୍ରସ୍ତୁତ କରିବା, ଜନ୍ତେଇବା ସୁଜିକୁ। ସୁଜି କାକିରା ଯେହେତୁ, ତେଣୁ ସୁଜିରେ ଆମେ ପ୍ରସ୍ତୁତ କରିବା। ସେଇ ଯେଉଁ ପୁର ବନେଇଲି, ସେଇ କଢ଼େଇରେ ହିଁ ମୁଁ ପାଣି, ଉଷୁମ ପାଣି ଗରମ କରିନେବି। ଯେହେତୁ ଗୋଟେ କପ୍ ସୁଜି ନେଇଛି, ସେଥିପାଇଁ ମୁଁ 2 କପ୍ ପାଣି ନେଉଛି। ଇଏ ଟିକିଏ ପାଣି ବଏଲ୍ ହେଇ ଆସିଲା ପରେ ଟିକେ ସ୍ୱାଦ ଅନୁସାରେ ଲୁଣ ନେଲି। ବଏଲ୍ ହେଇ ଆସିଲା ପରେ ପାଣି, ଆମେ ଗୋଟେ କପ୍ ସୁଜିକୁ ସେଥିରେ ଆଡ଼୍ କରିବା। ଏବେ ଦେଖନ୍ତୁ, ଗରମ ହେଇ ଆସିଲାଣି ପାଣି, ତେଣୁ ମୁଁ ସୁଜିକୁ ସେଥିରେ ଆଡ଼୍ କଲି ଆଉ ତାକୁ ଜନ୍ତେଇବି ଯେତେ ପର୍ଯ୍ୟନ୍ତ ସୁଜିଟା ଠିକ୍ସେ ମିଳେଇ ନଯାଇଛି, ବଏଲ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ମିଳେଇବା, ମିଶାଇବା। ଦେଖନ୍ତୁ, କେତେ ବଢ଼ିଆ ଜନ୍ତେଇ ହେଇଯାଇଛି। ବାସ୍, ଏଇ ଟାଇପ୍ର ହିଁ ଜନ୍ତେଇବେ ଆପଣମାନେ। ଏବେ ମୋର ପୁର ସହିତ ସୁଜି ଜନ୍ତା ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗୋଲ ଗୋଲ ପିଠା ପ୍ରସ୍ତୁତ କରିବି। ଦେଖନ୍ତୁ, ଏମିତି ଟାଇପ୍ର କାକିରା ବନେଇଲି ମୁଁ, ଏମିତି ରେଡ଼ି କରିଦେଲି। ଏବେ ଆମେ କ'ଣ କରିବା ନା, କଢ଼େଇ ଗରମ କରିବା। ବେଶୀ ତେଲ ଗରମ ହେବନି, ଅଳ୍ପ ତେଲ ଗରମ ହେବ। ସେଇଥିରେ ଆମେ ପିଠାକୁ ଛାଡ଼ିବା, ଗଢ଼ା ହେଇଥିବା କାକିରାକୁ ଛାଡ଼ିବା। ଏବେ ୟାକୁ ଆମେ ମିଡ଼ିଲ୍ ଆଞ୍ଚରେ ହିଁ ଆକୁ ଆମେ ବନେଇବା, କାହିଁକିନା ବେଶୀ ଆଞ୍ଚ ଦେଲେ ଜଳିଯିବ। ତେଣୁ ମିଡ଼ିଲ୍ ଆଞ୍ଚରେ ହିଁ ଇଏ ପ୍ରସ୍ତୁତ ହେବ। ଦେଖନ୍ତୁ, କଲର୍ ପୁରା ଏମିତି ହିଁ ରହିବ, ଗୋଲ୍ଡେନ୍ କଲର୍। ଏବେ କଲର୍ ପୁରା ବଢ଼ିଆ ସେ ହେଇ ଆସିଛି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ଗରମ ଗରମ ପରସିବା। ଦେଖନ୍ତୁ, ପୁରା ଗୋଲ ଗୋଲ ଆରିସା ପୁରା ରେଡ଼ି ଅଛି। ଆପଣମାନେ ଘରେ ୟାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ ଦୟାକରି କମେଣ୍ଟରେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ। ଆଉ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ମୋର ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ ମୋତେ ପ୍ରେରଣା ଦେବ। ତେଣୁ ଦେଖନ୍ତୁ, ମୁଁ କାଟିଲି ଏମିତି ଟାଇପ୍ର ପୁର